କାଇଁ ଶୁଣୁନି? କାଇଁ ଶୁଣୁନି?
ଭବାନୀ ବାବୁ,
ମୋ ମା କହିଛି ଗୋଟେ ଛୁଆ ଦରକାର।
ନାଇଁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ମତେ ଦୟା କର, ଛାଡ଼ିଦିଅ ମତେ। ଭବାନୀ ବାବୁ, ଭବାନୀ ବାବୁ, ଛାଡ଼ିଦିଅ, ଛୁଅନି ମତେ। ଭବାନୀ ବାବୁ, ଛୁଅନି ମତେ।
ନ ଛୁଇଁଲେ ଛୁଆ ହବ କେମିତି?
ନାଇଁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ମୁଁ ତମ ସ୍ତ୍ରୀ ନୁହଁ। ମୁଁ ତମ ସ୍ତ୍ରୀ ନୁହଁ ଭବାନୀ ବାବୁ।
ହଁ।
ମୁଁ ତମ ସ୍ତ୍ରୀ ନୁହଁ ଭବାନୀ ବାବୁ।
ମୋନାଲିସାଠୁ ଶଙ୍ଖା ଆଣି ଦେଇଛି ମୁଁ। ମୋନାଲିସାଠୁ ସିନ୍ଦୁର ଆଣି ଦେଇଛି ମୁଁ। ମୋ ମା କହିଛି ଗୋଟେ ଛୁଆ ଦରକାର।
ନାଇଁ ନାଇଁ ଭବାନୀ ବାବୁ, ନାଇଁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ମୋ ପାଖକୁ ଆସନି ଭବାନୀ ବାବୁ, ଦୟା କର, ଛାଡ଼ିଦିଅ ମତେ, ଛୁଅନି।
ନ ଛୁଇଁଲେ ଛୁଆ ହବ କେମିତି?
ନାଇଁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ତମେ ବୁଝୁନ କାହିଁକି? ମୁଁ ଗୋଟେ ବିଧବା।
ତୁ ବିଧବା କି ଯୋଉ ବାହ, ମୋ ମା ଗୋଟେ ଛୁଆ ଦରକାର।
ବିଧବା ସହିତ ଖେଳ ଖେଳିବା ଅଧର୍ମ ଭବାନୀ ବାବୁ। ଏସବୁ ଶୁଣିବା ବି ମୋ ପାଇଁ ପାପ।
ପାଣି ବନ୍ଦ କରିଦେ, ସେଇଠି କିଛି ନାହିଁ।
ହେ ଭଗବାନ, ମୁଁ ଏବେ ଭାବୁଛି ପ୍ରତିଶୋଧରେ ଅନ୍ଧ ହୋଇ ସତ୍ୟଭାମା ସହିତ ହାତ ମିଶେଇ ମୁଁ କେତେ ବଡ଼ ଭୁଲ କରିଛି। ଇଏ ଭବାନୀକି ତା ମା କହିଛି ମାନେ ସେ ମତେ ଜମା ଛାଡ଼ିବନି, ମୋ ଦେହରେ ସେ କଳଙ୍କ ଲଗେଇଦବ। ହେଲେ ଜାଣି ଶୁଣି ଏତେ ବଡ଼ ଭୁଲ ମୁଁ କେମିତି କରିବି? ହେ ଭଗବାନ, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଦେଖ, ମୁଁ ତମ ସ୍ତ୍ରୀ ନୁହଁ। ମୁଁ ତ କେବଳ ତମ ବାପାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏଠି ଆସି ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। କିନ୍ତୁ ତମ ମା କଥାରେ ମୁଁ ତମ ଛୁଆର ମା ହେଇପାରିବିନି ଭବାନୀ ବାବୁ। ମତେ ଦୟା କର, ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି ଭବାନୀ ବାବୁ, ଛାଡ଼ି।
ତ ଦୟା କରିବି, ତ ଛାଡ଼ିଦେବି।
ଚାଲିଯିବି।
ଛୁଆ ହବ କେମିତି?
ଆରେ ସେଥିପାଇଁ ତମ ସ୍ତ୍ରୀ ଅଛି, ତାକୁ ପ୍ରେମ କର, ତାଠୁ ଛୁଆ ଜନ୍ମ କର।
ମୋ ମାକୁ ମୋନାଲିସାର ଛୁଆ ଦରକାର ନାହିଁ।
ନାଇଁ ଭବାନୀ ବାବୁ,
ମୋ ମାକୁ ତୋ ଛୁଆ ଦରକାର।
ନାଇଁ ନାଇଁ
ମୋ ମାକୁ ଗୋଟେ ଛୁଆ ଦରକାର।
ଭବାନୀ ବାବୁ, ଭବାନୀ ବାବୁ।